ଗୁଜରାଟ ଟାଇଟନ୍ସଠାରୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ମୁମ୍ବାଇ ଇଣ୍ଡିଆନ୍ସ କିଣିବା ପରେ ଭାରତୀୟ କ୍ରିକେଟର ରୋହିତ ଶର୍ମାଙ୍କ ସ୍ଥାନ ସେ ନେଇଛନ୍ତି। ହାର୍ଦ୍ଦିକଙ୍କ ପୂର୍ବରୁ ଦଳର ଅଧିନାୟକତ୍ୱ ରୋହିତ ଶର୍ମା କରୁଥିବା ବେଳେ ମୁମ୍ବାଇ ଇଣ୍ଡିଆନ୍ସ ହାର୍ଦ୍ଦିକଙ୍କୁ କିଣିବା ପରେ ତାଙ୍କୁ ଅଧିନାୟକ ଘୋଷଣା କରିଛି। ହାର୍ଦ୍ଦିକଙ୍କ ଅଧିନାୟକତ୍ୱରେ ଦଳ ଆଇପିଏଲ୍ 2024ରେ ଭଲ ପ୍ରଦର୍ଶନ କରିବ ବୋଲି ଆଶା ରଖିଥିବା ବେଳେ ତାହା ଏବେ ମଉଳି ଯାଇଛି। କାରଣ ହାର୍ଦ୍ଦିକ ଆଇପିଏଲ୍ 2024 ଖେଳିବେ ନାହିଁ ବୋଲି ଚର୍ଚ୍ଚା ହେଉଛି। କୁହାଯାଉଛି ଯେ ପାଣ୍ଡ୍ୟାଙ୍କ ଗୋଡ଼ ଗଣ୍ଠିରେ ଲାଗିଥିବା ଆଘାତ ଯୋଗୁଁ ସେ ଖେଳିବେ ନାହିଁ। ଅକ୍ଟୋବରରେ ପୁନେସ୍ଥିତ ମହାରାଷ୍ଟ୍ର କ୍ରିକେଟ ଆସୋସିଏସନ ଷ୍ଟାଡିୟମରେ ଭାରତ ଓ ବାଂଲାଦେଶ ମଧ୍ୟରେ ଚାଲିଥିବା ଦିନିକିଆ କ୍ରିକେଟ ମ୍ୟାଚ୍ରେ ଅଲରାଉଣ୍ଡର ପାଣ୍ଡ୍ୟା ଆହତ ହୋଇଥିଲେ। ସେଦିନ ଖେଳରେ ତାଙ୍କର ପ୍ରଥମ ଓଭର ଅଧା ବେଳକୁ ତାଙ୍କ ଗୋଡ଼ ଗଣ୍ଠି ମୋଡ଼ି ହୋଇଯିବାରୁ ସେ ତଳେ କଚାଡ଼ି ହୋଇପଡ଼ିଥିଲେ। ତାଙ୍କ ଗୋଡ଼ରେ ପଟି ଗୁଡ଼ାଯିବା ପରେ ସେ ଠିଆ ହୋଇଥିଲେ, କିନ୍ତୁ ଆଉ ବୋଲିଂ କରିପାରିନଥିଲେ। ତାଙ୍କ ପରିବର୍ତ୍ତେ ସେହି ଓଭରର ବାକି ତିନୋଟି ବଲ୍ ପକାଇଥିଲେ ବିରାଟ କୋହଲି। ଏହାପରେ ତାଙ୍କ ଆଘାତ ଭଲ ନ ହେବାରୁ ସେ ବିଶ୍ୱକପ୍ 2023ରୁ ମଧ୍ୟ ବାଦ୍ ପଡ଼ିଥିଲେ। ଏବେ ଏହି କାରଣରୁ ସେ ଆଇପିଏଲ୍ ମଧ୍ୟ ଖେଳିବେନି ବୋଲି ଚର୍ଚ୍ଚା ହେଉଛି। Bureau report, Mobile News 24x7।